अच्छे दिन, अच्छे दिन।
ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଫାଇନାଲି अच्छे ଦିନ ରାସ୍ତାଘାଟ, ପେଟ୍ରୋଲ ପମ୍ପ, ପରିବା ହାଟ, ଶିକ୍ଷାନୁଷ୍ଠାନ, ଟୋଲ ଗେଟ୍, ରେଲୱେ ଷ୍ଟେସନରୁ ନେଇ ନେଇ ବର୍ତ୍ତମାନ ଆସିକି ପହଞ୍ଚିଗଲା ଏୟାରପୋର୍ଟ।
J'ai fait mon billet. J'ai fait mon billet. J'ai fait. देना 3 बजे से जवाब पूछ रहे तेरे को। इधर आना, इधर आना, इधर आना, इधर आना, इधर आना।
ମାନେ ଏୟାରପୋର୍ଟର କି ସିନେରୀ ଆଜ୍ଞା, ହା ହା ହା! ମାନେ ଆଜ୍ଞା, ଏଇଟା କେବଳ ଆଜିର ଦୃଶ୍ୟ ନୁହଁ। ଡିସେମ୍ବର 2 ତାରିଖରୁ ନେଇକି 6 ତାରିଖ ହେଲାଣି, ଦେଶର ଅଧିକାଂଶ ଏୟାରପୋର୍ଟର ଏହା ହିଁ ଅବସ୍ଥା।
ये चीजें देखता हूं, मन को इतना संतोष होता है।
मुझे क्रेडिट नहीं चाहिए।
ନାଇଁ ନାଇଁ, ଆପଣଙ୍କୁ ତ କିଛି ନା କିଛି କ୍ରେଡିଟ୍ ନେବାକୁ ହିଁ ପଡ଼ିବ, ଆଉ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଦବୁ ବି। କିନ୍ତୁ ବର୍ତ୍ତମାନ ପାଇଁ ଏ କ୍ରେଡିଟ୍ଟା ଆମେ ଦେବାକୁ ଚାହିଁବୁ।
I am sorry, Babu.
ତାଲିଆ। ଡିଜିସିଏ କହିଥିଲା, କିଛିଟା ନୂଆ ରୁଲ୍ ଆମେ କାଢୁଛୁ, ତ ତମେ ନିଜ ସଫ୍ଟୱେରରେ ତାକୁ ଅପଗ୍ରେଡ୍ କର। ଆଉ ଅପଗ୍ରେଡେସନ୍ ମାନେ କ'ଣ ଏଇଆ? ମାନେ ଲୋକ ଆଜ୍ଞା 14 14 ଘଣ୍ଟା କାଳ ସେଠି ଫସିକି ରହିଲେ, ପୁଣି ଭୋକ ଶୋଷ, ନ ଶୋଇ, ନ ଖାଇ, ନ ପିଇ, ମାନେ କ'ଣ ଆଜ୍ଞା ନର୍କ ଯନ୍ତ୍ରଣା ସେମାନେ ଭୋଗିଛନ୍ତି, ତାହା ତ ଆମେ ଆପଣ ଘରେ ବସିକି ଜାଣିପାରିବାନି। କିନ୍ତୁ 14 14 ଘଣ୍ଟା କାଳ ଏୟାରପୋର୍ଟ ଭିତରେ ବୃଦ୍ଧ, ବୟସ୍କ, ପିଲା, ଛୁଆ, ମହିଳା, ସେ ଭିତରେ କେତେ ଆଜ୍ଞା ଗର୍ଭବତୀ ଥିବେ, ସେ ଭିତରେ କେତେ ଆଜ୍ଞା ପେସେଣ୍ଟ ଥିବେ, କ'ଣ ଆଜ୍ଞା ଅବସ୍ଥା ହେଇଥିବ ସେମାନଙ୍କର ଭାବନ୍ତୁ। ମାନେ ଫ୍ଲାଇଟ୍ ଗୁଡ଼ିକ ଏମିତି ହିଁ କ୍ୟାନସଲ୍ କରିଦେଲେ ସେମାନେ। ଆଉ 10 ନୁହେଁ, 20 ନୁହଁ, ଯାହା ଜଣାପଡ଼ିଛି କି 1300 ଫ୍ଲାଇଟ୍ ଗୋଟେ ଦିନକ ଭିତରେ ଇଣ୍ଡିଗୋ କ୍ୟାନସଲ୍ କଲା। ଡିଜିସିଏ ଭାରତବର୍ଷରେ ଅପରେଟ୍ କରୁଥିବା ସମସ୍ତ ଏୟାରଲାଇନ୍ସ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲା କି ଆପଣ ଯେଉଁ ଏଫ୍ଟିଡିଏ ନିୟମ ଅଛି, ତାଥିରେ କିଛିଟା ଚେଞ୍ଜେସ୍ କରନ୍ତୁ, ଯାହାଫଳରେ ପାଇଲଟ ମାନେ ଯେଉଁ ଏକ୍ସଟ୍ରା ବର୍ଡନ ନେଉଛନ୍ତି ତାହାକୁ କିଛି ଆକାରରେ କମ୍ କରାଦିଆଯାଇପାରିବ, ଯାହାଫଳରେ ପାଇଲଟମାନଙ୍କ ଫାଟିଗ୍ ଅଥବା ଯେଉଁ ଥକାବଟଟା ଥାଏ ସେଟା କମ୍ ହେବ ଏବଂ ସେମାନେ ଭଲ ଭାବରେ ପରିଚାଳନା କରିପାରିବେ ଗୋଟେ ବିମାନର। ଆପଣମାନେ ନିହାତି ଜାଣିଥିବେ କି ଆମ ଭାରତବର୍ଷରେ ଘରୋଇ କମ୍ପାନୀ ଗୁଡ଼ିକ କେବଳ ସେଲ୍ସମ୍ୟାନ୍ ହିଁ ନୁହନ୍ତି, ବରଂ ପାଇଲଟମାନଙ୍କୁ ବି ଓଭର ଟାଇମ୍ କରାନ୍ତି, ପାଇଲଟମାନଙ୍କଠୁ ବି ପୁରା ଚୁପୁଡ଼ିକି ଆଜ୍ଞା କାମ ନିଅନ୍ତି। ତ ଏଇସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ଏବଂ ପ୍ୟାସେଞ୍ଜରମାନଙ୍କ ସେଫ୍ଟିକୁ ଦୃଷ୍ଟିରେ ରଖି ଏଇ ଯେଉଁ ନୂତନ ଏଫ୍ଟିଡିଏ ନିୟମ ଗୁଡ଼ିକୁ ଏଭିଏସନ୍ ମିନିଷ୍ଟ୍ରି ପକ୍ଷରୁ ଲାଗୁ କରାଗଲା। କିନ୍ତୁ ଏହାକୁ ଲାଗୁ କରିବେ କ'ଣ, ଏମାନେ ପ୍ୟାସେଞ୍ଜରମାନଙ୍କୁ ହିଁ 4 ଦିନ କାଳ ଆଣ୍ଠେଇ ସାରିଲେଣି। ଆଉ କେବଳ ଆଜ୍ଞା ପ୍ୟାସେଞ୍ଜର ନୁହନ୍ତି, ସରକାର ମଧ୍ୟ ବାଧ୍ୟ ହୋଇକି ପ୍ୟାସେଞ୍ଜରମାନଙ୍କ ଏଇ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଅବସ୍ଥା ହେଲା ଇଣ୍ଡିଗୋ ଏୟାରଲାଇନ୍ସ ଯୋଗୁଁ, ସେଥିଯୋଗୁଁ ସରକାର ମଧ୍ୟ ଏଇ ନିୟମକୁ ଲାଗୁ କରିବାର ତିଥିକୁ ଘୁଞ୍ଚାଇ ଦେଲେ। ମାନେ ଲାଷ୍ଟରେ ଇଣ୍ଡିଗୋ ଯାହା ଚାହୁଁଥିଲା ସେୟା ହିଁ ହେଲା ନା ନାହିଁ? ଇଣ୍ଡିଗୋ ଭଳିଆ ଏଡ଼େ ବଡ଼ କମ୍ପାନୀ, ଯିଏକି ପ୍ରତିଦିନ 2300ଟା ଫ୍ଲାଇଟ୍ ଅପରେଟ୍ କରେ, ଏୟାର ଇଣ୍ଡିଆ ସାଙ୍ଗରେ ଇଏ ବର୍ତ୍ତମାନ ଟକ୍କର ଦେବା ଉପରେ। ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋକୁ ଛାଡ଼ିଦେଲେ କୋଉ ଗୋଟେ ଏମିତି ଏଭିଏସନ୍ କମ୍ପାନୀ ଆପଣ କୁହନ୍ତୁ ଯୋଉଟାକି ଇଣ୍ଡିଆରେ ସର୍ଭାଇଭ୍ କରିପାରିଛି? ତା ମାନେ ହେଉଛି କି ଭାରତବର୍ଷରେ ଯେମିତି ଟେଲିକମ୍ ଇଣ୍ଡଷ୍ଟ୍ରିରେ କେବଳ ଦୁଇଟା ମେଜର ପ୍ଲେୟାର ଅଛନ୍ତି, that is Jio
जीवित शरद शतम परम आदरणीय नरेंद्र भाई।
ଏବଂ ଏୟାରଟେଲ୍, ସେହିପରି ଏୟାରଲାଇନ୍ସରେ ମଧ୍ୟ ଦୁଇଟି ହିଁ ପ୍ଲେୟାର, ଗୋଟେ ହେଲା ଏୟାର ଇଣ୍ଡିଆ ଆଉ ଗୋଟେ ହେଲା ଇଣ୍ଡିଗୋ। ଆଉ ଏମାନଙ୍କ ମୋନୋପୋଲି କୋଉ ହିସାବରେ ଚାଲିଛି, ସେଟା ଆମେ କହିବାଠୁ ବେଟର ଆପଣ ଯାଇକି ତାଙ୍କ ୱେବସାଇଟ୍ରେ କିମ୍ବା କୌଣସି ଟ୍ରାଭେଲ ୱେବସାଇଟ୍ରେ ଯାଇକି ତାଙ୍କ ଟିକେଟ୍ ପ୍ରାଇସ୍ ଗୁଡ଼ାକ ଚେକ୍ କରନ୍ତୁ। ମାନେ ଦିଲ୍ଲୀରୁ ମୁମ୍ବାଇ ଏୟାର ଫେୟାର ପ୍ରାଇସ୍ ହେଉଛି 22,000 ଟଙ୍କା, ପୁଣି ଇଣ୍ଡିଗୋ ଭଳିଆ ଏୟାରକ୍ରାଫ୍ଟରେ।
बम्बई टू दिल्ली का 22,000 का टिकट दिया। हाँ, 22,000।
आपने 22,000 रुपए पे किए हैं?
पे कर रखे हैं।
ଆଜ୍ଞା, ଏମିତି ହିଁ ହବ ଯେତେବେଳେ ଗୋଟେ ମାର୍କେଟରେ କେବଳ ଜଣେ କିମ୍ବା ଦୁଇ ଜଣ ହିଁ ପ୍ଲେୟାର ଥିବେ। ଆଉ ବାରମ୍ବାର ଇତିହାସରେ ଇଣ୍ଟେଲେକ୍ଚୁଆଲ୍ସ ମାନେ କହି ଆସିଛନ୍ତି କି କୌଣସି ବି ମାର୍କେଟରେ ଯଦି ମୋନୋପୋଲି ଚାଲିଲା, ତାହେଲେ ସବୁଠାରୁ ଅଧିକ ସଫରର କେବଳ କନଜ୍ୟୁମର ହିଁ ହେବ। ଏନିୱେସ୍, ଇଣ୍ଡିଗୋ ପକ୍ଷରୁ ତ ଲମ୍ବା ଚଉଡ଼ା ଆପୋଲୋଜି ବର୍ତ୍ତମାନ ସୁଦ୍ଧା ଆସିଯାଇଛି। କିନ୍ତୁ ଯେଉଁ ଯାତ୍ରୀମାନେ 14 14 ଘଣ୍ଟା, 18 18 ଘଣ୍ଟା ଏୟାରପୋର୍ଟ ଭିତରେ ପଡ଼ିକି ରହିଲେ, ତାଙ୍କ ଟିକେଟ୍ ରିଫଣ୍ଡ ହେବ ନା ନାହିଁ ଏବେ ସୁଦ୍ଧା ଠିକ୍ରେ ଜଣାପଡ଼ିନାହିଁ। ଯେଉଁମାନେ ମାନସିକ ଯନ୍ତ୍ରଣା ଭୋଗିଲେ, ଯେଉଁମାନେ ଭୋକରେ ଶୋଷରେ ତଳେ ଶୋଇଲେ, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଇଣ୍ଡିଗୋ ଏୟାରଲାଇନ୍ସ ବାଲାଙ୍କ ସହିତ ଝଗଡ଼ା ଲାଗିଲେ, ମାନେ ତାଙ୍କ ମେଣ୍ଟାଲ ହାରାସମେଣ୍ଟର କ୍ଷତିପୂରଣ ଆଜ୍ଞା କିଏ ଦେବ? ଆଚ୍ଛା, ଏସବୁ ପରେ ତ ପବ୍ଲିକ ଆଉଟରେଜ୍ ହେବାର ହିଁ ଥିଲା। ଯେଉଁଭଳି ଭାବେ ଦେଶର ବିଭିନ୍ନ ଏୟାରପୋର୍ଟରେ ବିମାନ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଗଲା, ଯେଉଁଭଳି ଇଣ୍ଡିଗୋରେ ଯାଉଥିବା ଯାତ୍ରୀମାନେ ହଇରାଣ ହରକତ ହେଲେ, ଦେଖୁନାହାନ୍ତି, ଗୋଟେ ନୂଆ ବାହା ହେଇଥିବା କପଲ ଯେଉଁମାନେ ନିଜ ରିସେପସନ୍ ପାଇଁ ଯାଉଥିଲେ ଭୁବନେଶ୍ୱରରୁ ହୁବୁଲି, ସେମାନେ ଲାଷ୍ଟରେ କିଛି ବାଟ ନ ପାଇ ଲାଇଭ୍ ଭିଡ଼ିଓ କଲ୍ରେ ଗେଷ୍ଟମାନଙ୍କୁ ଆଟେଣ୍ଡ କଲେ। ମାନେ ଆଜ୍ଞା, କି ଅବସ୍ଥା! ଅବଶ୍ୟ ଏଇ ଜାଗାରେ ଡିଜିଟାଲ ଇଣ୍ଡିଆ କାମରେ ଆସିଛି, କିନ୍ତୁ ଆଜ୍ଞା, ଏମିତିଆ ଡିଜିଟାଲ ଇଣ୍ଡିଆର ଲାଭ କ'ଣ, ଯେଉଁ ବର କନ୍ୟା ନିଜ ରିସେପସନ୍ ହିଁ ଆଟେଣ୍ଡ କରିପାରିବେନି, କାରଣ ଭୁଲ ହେଉଛି ଆଉ କାହାର।
I am sorry, Babu.
ଆଚ୍ଛା, ଏଇ ଯେଉଁ ଭିଡ଼ ଭାଡ଼, ଏଇ ଝଗଡ଼ାଝାଟି, ଏଇ ଝାମେଲା ଭିତରେ ଆଜ୍ଞା କିନ୍ତୁ ଆମେ ଅନ୍ଧଭକ୍ତ ଜଣକୁ ଖୋଜିକି ପାଇଗଲୁ।
मोदी साहब का गला काट रहा है।
अरे नहीं, आप देखिए, पॉलिटिकल मत जाइए। नहीं, वो चीज मत जाइए।
नहीं आया।
आप लोग आपस में मत लड़िए, उनको बोलने दीजिए, आप मत बोलिए।
वो काहे को बैठा है, हेड क्यों बैठा है?
नहीं, तो मैंने किसको ब्लेम करें, नेहरू को?
आप सुनिए। आप महंगाई बढ़ गया तो मोदी जी कर दिया, फ्लाइट कर दिया तो मोदी जी कर दिया।
ऑनलाइन में आपका जो ऑनलाइन में कोई इन्फॉर्मेशन क्यों बैठा है? क्यों बैठा है?
आप बहस मत करिए।
बहस मत करो।
नहीं, मैं भी पैसेंजर हूँ, मैं भी जा रहा हूँ।
तुम ऐसे क्यों
मैं भी जा रहा हूँ। अरे, आप मोदी जी के लिए मत बोलिए।
अरे, मोदी क्यों बैठा है?
नहीं, मोदी जी के लिए मत बोलिए।
ऐसे आदमी बैठे हक नहीं है।
मोदी जी फ्लाइट आपका डिले नहीं करवा दे रहा है।
क्यों बैठा?
फ्लाइट कैंसिल नहीं करवा दे रहा है।
मोदी जी फ्लाइट आपका डिले नहीं करवा दे रहा है।
ୟେସ୍, ପୁରାପୁରି କରେକ୍ଟ ଆଜ୍ଞା। ନା, ମୋଦିଜୀ କ'ଣ କହିଥିଲେ ନା କ'ଣ ଇଣ୍ଡିଗୋକୁ ଏତେ ଏତେ ପ୍ୟାସେଞ୍ଜରକୁ ହଇରାଣ କର ବୋଲିକି? ନୋ।
No, no.
ଏଇ ଦୁଇ ଜଣଙ୍କ ଝଗଡ଼ାରେ ଆଉ ଜଣେ ଭାଇ ଦେଖନ୍ତୁ କ'ଣ କହୁଛନ୍ତି।
आप लोग आपस में मत लड़िए, उनको बोलने दीजिए, आप मत बोलिए।
वो काहे को बैठा है, हेड क्यों बैठा है?
नहीं, तो मैंने किसको ब्लेम करें, नेहरू को?
आप सुनिए। आप सुनिए।
किसको ब्लेम करें, नेहरू को?
I am sorry, Babu.
ଏ ନାଇଁ, ଠିକ କଥା, ଏଇଟା ବି ଆଜ୍ଞା ନେହେରୁଙ୍କ ଗଲତି। ମୋଦିଜୀ ଯେଉଁ ଜାଗାରେ ନ ପାରନ୍ତି, ସେ ଜାଗାରେ ନେହେରୁଙ୍କୁ ଦୋଷ ଦିଅନ୍ତି। ଏଇ ଜାଗାରେ ଆଜ୍ଞା ଦେଖନ୍ତୁ, ଆମ ଓଡ଼ିଶା ଆସେମ୍ବଲିରେ ବି କ'ଣ ଚାଲିଛି, ମାନେ ଗାନ୍ଧିଜୀଙ୍କୁ ଦୋଷ ଦିଆଦି। ମାନେ ଗାନ୍ଧିଜୀ ସ୍ୱର୍ଗବାସୀ ହେବାର କେତେ ଗୋଟେ ଯୁଗ ଆଜ୍ଞା ବିତିଗଲାଣି। ନେହେରୁଜୀ ବି ଆଉ ତ ଆମ ମଝିରେ ନାହାନ୍ତି, ସେ ବି ଆଜ୍ଞା ପୁନର୍ଜନ୍ମ ନେଇଯାଇଥିବେ। କିନ୍ତୁ ଏମାନେ ତାଙ୍କୁ ମନେ ପକେଇ ପକେଇ ବୋଧହୁଏ ତାଙ୍କ ଆତ୍ମା, ମାନେ ଉଭୟ ଗାନ୍ଧିଜୀ ଏବଂ ନେହେରୁଜୀଙ୍କ ଆତ୍ମାକୁ ଆଜ୍ଞା ଶାନ୍ତିରେ ରଖେଇ ବସେଇ ଦେବେନି। ମାନେ ଏକରେ ମାନେ 2047ର ସ୍ୱପ୍ନ ଦେଖାଉଛନ୍ତି। ଆମ ଏୟାରପୋର୍ଟ ଗୁଡ଼ିକର ଅବସ୍ଥା କ'ଣ ହେଲାଣି, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ କଥା ଆଜ୍ଞା ଛାଡ଼ି ଦିଅନ୍ତୁ, ତା ବାଦ ରାସ୍ତାଘାଟ କଥା ଛାଡ଼ି ଦିଅନ୍ତୁ, ସ୍କୁଲ କଲେଜର ଶିକ୍ଷା ବ୍ୟବସ୍ଥା କଥା ଛାଡ଼ି ଦିଅନ୍ତୁ, ସ୍ୱାସ୍ଥ୍ୟ ସେବା କଥା ଛାଡ଼ି ଦିଅନ୍ତୁ, ସବୁକିଛି ଆଜ୍ଞା ଆମେମାନେ ଭୁଲି ଯାଇକି କେବଳ ଗାନ୍ଧିଜୀ ଏବଂ ନେହେରୁଜୀଙ୍କୁ ଆଜ୍ଞା ସ୍ମରଣ ହିଁ କରିବା।
सवाल पूछने से पहले हम सब मिलकर बापू को याद करें।
ସବୁକିଛି ସେ ଦୁଇ ଜଣ ଲୋକଙ୍କ ହାତରେ ଆଜ୍ଞା ସମର୍ପିତ ଆପଣ କରିଦେଲେ। ବର୍ତ୍ତମାନ ଅବସ୍ଥା କ'ଣ ନା ଏୟାରଲାଇନ୍ସରେ ଯୋଡ଼ିଏ ପ୍ଲେୟାର ଆଉ ଟେଲିକମ୍ରେ ମଧ୍ୟ ଯୋଡ଼ିଏ ପ୍ଲେୟାର। ଆଉ ଆମେ ଆପଣଙ୍କୁ ଆଜ୍ଞା କହି ରଖୁଛୁ, ଯେଉଁ ଅବସ୍ଥା ବର୍ତ୍ତମାନ ଇଣ୍ଡିଗୋର ହେଲା, ଆଗାମୀ ଦିନରେ ଏୟାରଟେଲ୍ ଆଉ ଜିଓ ସହିତ ନ ହେବ ବୋଲି ବି କିଏ ଗ୍ୟାରେଣ୍ଟି ଦେଇପାରିବେ? ଭାବନ୍ତୁ, ଯଦି ଏମିତି କିଛି ହେଲା, ଗୋଟେ ଇନଷ୍ଟାନ୍ସ ପାଇଁ ଖାଲି ଭାବିକି ଦେଖନ୍ତୁ, ଯଦି ଏମିତି ସତରେ ହେଲା, ତାହେଲେ ଏକା ସହିତ କେତେ କେତେ ଲକ୍ଷ ଲୋକ ଆଜ୍ଞା ହଇରାଣ ହରକତ ହେବେ। ଏଇ ଉପଭୋକ୍ତାମାନଙ୍କ ପାଇଁ ଆଉ କିଛି ଅପସନ୍ ଅଛି କି? ଯେମିତି ଆପଣମାନେ ତେଲ ପକାଉଛନ୍ତି, ସେଥିରେ 10% ଇଥାନଲ୍ ମିଶୁ, 20% ମିଶୁ, 40% ମିଶୁ, ଆପଣମାନେ ତ ପକାଇବାକୁ ବାଧ୍ୟ। ସିମ୍ କାର୍ଡ଼ ଆପଣ ଜିଓ କିମ୍ବା ଏୟାରଟେଲ୍ ବ୍ୟତୀତ ଆଉ କାହାର ୟୁଜ୍ କରିବେ, ଆପଣଙ୍କୁ ତ ଆଜ୍ଞା ପୋଷେଇବନି। ନା ତାଙ୍କର ନେଟୱାର୍କ ଅଛି, ନା ତାଙ୍କର ସର୍ଭିସ୍ ଠିକ୍ ଅଛି। ତାହେଲେ ଆପଣ ବାଧ୍ୟ ହେଇକି କରିବେ କ'ଣ? ମୋନୋପୋଲି ମାର୍କେଟରେ ଯିଏ ଆପଣଙ୍କୁ ଯାହା ବିକିବାକୁ ଚାହିଁବ, ସେ ଆପଣଙ୍କୁ ବିକିବ। ସେମ୍ ଜିନିଷ ଆଜ୍ଞା ଇଣ୍ଡିଗୋ ସହିତ ହେଲା। ଯଦି ଇଣ୍ଡିଗୋ ଭଳିଆ ଆଉ 20ଟା ପ୍ଲେୟାର ଆଜ୍ଞା ଥାନ୍ତେ, ଯଦି ସରକାର ଷ୍ଟ୍ରିକ୍ଟଲି ଇଣ୍ଡିଗୋକୁ କହିଥାନ୍ତେ କି ନାଇଁ ବାବା, ତୁ 500 କିମ୍ବା 1000 ପ୍ଲେନ୍ ଅପରେଟ୍ କର, ବାକି ସବୁ ଆମେ ପ୍ଲେୟାର୍ସ ମାନେ ଅଛନ୍ତି, ତାକୁ ଚାନ୍ସ ଦେବା, କିଛି ଅସୁବିଧା ହେଇଥାନ୍ତେ କହୁନାହାନ୍ତି? କିନ୍ତୁ ନା, ଇଏ ସୁବିଧାବାଦୀ ସରକାର ଆଜ୍ଞା, ଇଏ କେବଳ ନିଜର ହିଁ ସୁବିଧା ଦେଖିବେ, କେମିତି ସେମାନଙ୍କୁ ଇଜି ୱେରେ ତାଙ୍କ ପାଖକୁ ପଇସା ପଳେଇ ଆସିବ, ରେଭିନ୍ୟୁ ପଳେଇ ଆସିବ, ଆଉ ବାକି ଜନତା ସେଠି ଭୋକରେ ଶୋଷରେ 14 ଘଣ୍ଟା ଶୋଇଥାନ୍ତୁ, ଛୁଆ ପିଲା ହଇରାଣ ହୁଅନ୍ତୁ, ବୁଢ଼ାବୁଢ଼ୀମାନେ ବିନା ମେଡ଼ିସିନରେ ସେଠି ଛଟପଟ ହେଉଥାନ୍ତୁ। ଆଙ୍କର ଆଜ୍ଞା କିଛି ଯାଏ ଆସେ ନାହିଁ। ଆଙ୍କର କେବଳ ଗୋଟିଏ କାମ ହେଲା ଲୋକମାନଙ୍କ ପଛରେ ସ୍ପାଏ କରିବା। ଏ ଦେଖୁନାହାନ୍ତି ସଞ୍ଚାର ସାଥୀ ଆପ୍, ମାନେ ମୋଦିଜୀଙ୍କ ଇଚ୍ଛା କି ସମସ୍ତଙ୍କ ପଛରେ ଖାଲି ସର୍ଭେଲାନ୍ସ କ୍ୟାମେରା ଲାଗୁ, ସମସ୍ତେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, କ'ଣ ଲେଖୁଛନ୍ତି, କ'ଣ ତାଙ୍କ ବିଷୟରେ କହୁଛନ୍ତି, ସବୁକିଛି ଆଜ୍ଞା ତାଙ୍କ ପାଖକୁ ଖବର ଆସିକି ପହଞ୍ଚୁ, ମାନେ not less than a junior Kim Jong Un. ଆଚ୍ଛା, ସେ ଯାହା କିଛି ବି ହଉ, ଆପଣମାନେ ଯଦି ଇଣ୍ଡିଗୋ ଏୟାରଲାଇନ୍ସ ଯୋଗୁଁ ହଇରାଣ ହରକତ ହେଇଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ଆଜିର ଭିଡ଼ିଓକୁ ନେଇକି ଆପଣମାନଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାଇବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।